ଲାଗିଲା କିଶୋରଙ୍କ_ଉପରେ_କଟକଣା, ଆଉ ପିଇପାରିବେନି ମଦ। ଆଧାର କାର୍ଡ ଦେଖି ଦିଆଯିବ ମଦ। ନିଶାର ଆକର୍ଷଣରେ ଟାଣି ହୋଇଯାଉଛନ୍ତି କିଶୋରମାନେ। ପାଠପଢ଼ା ଓ କ୍ୟାରିୟର ଗଢ଼ିବା ବୟସରେ ଅନେକ ନିଶା ରାକ୍ଷସ କବଳରେ ପଡୁଛନ୍ତି। ନିଶାଠାରୁ କିଶୋରମାନଙ୍କୁ ମୁକୁଳାଇବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି, ଲାଗୁ କରିଛନ୍ତି କଠୋର ନିୟମ। ଏଣିକି ବୈଧ ପରିଚୟପତ୍ର ନଥିଲେ ମିଳିବନି ମଦ। ବାର୍, ପବ୍, କ୍ଲବ ଓ ମଦ ଦୋକାନଗୁଡ଼ିକୁ ଏହି ନିୟମ କଡ଼ାକଡ଼ି ଭାବରେ ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। IT hub Bengaluru ସମେତ ସମସ୍ତ କର୍ଣ୍ଣାଟକରେ ଏହି ନିୟମ ଲାଗୁ କରାଯାଇଛି। ରାଜ୍ୟର ସମସ୍ତ ବାର୍, ପବ୍, କ୍ଲବ ଓ ରେସ୍ତୋରାଁରେ ବୟସ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ଏଣିକି ବୈଧ ପରିଚୟପତ୍ର ନଥିଲେ କୌଣସି ବି ସ୍ୱଳ୍ପ ବୟସ୍କଙ୍କୁ ମିଳିବନି ମଦ। ଅର୍ଥାତ୍ ସର୍ବନିମ୍ନ 21 ବର୍ଷ ନହେଲେ କେହି ମଦ ଦୋକାନରୁ ମଦ ଆଣିପାରିବେ ନାହିଁ କିମ୍ବା 21 ବର୍ଷରୁ କମ୍ ବୟସର ପିଲାଙ୍କୁ କୌଣସି ଦୋକାନୀ ମଦ ବିକ୍ରି ମଧ୍ୟ କରିପାରିବେ ନାହିଁ। ଏହି ନିୟମ ଉଲ୍ଲଂଘନ କଲେ ମଦ ଦୋକାନ, ପବ୍ ବା କ୍ଲବ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୁବପିଢ଼ିଙ୍କ ମଧ୍ୟରେ ବଢୁଥିବା ନିଶାସକ୍ତିକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନିକଟରେ ପ୍ରକାଶ ପାଇଥିବା ଏକ ସର୍ଭେ ରିପୋର୍ଟ ଅନୁଯାୟୀ ପ୍ରାୟ 33% କିଶୋର ମଦ୍ୟପାନ କରୁଛନ୍ତି ଏବଂ 18% ତମାଖୁ ସେବନ କରୁଛନ୍ତି। ଏହି ଚିନ୍ତାଜନକ ତଥ୍ୟ ଆସିବା ପରେ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ସମସ୍ୟା କେବଳ ଲାଇସେନ୍ସର ପ୍ରସଙ୍ଗ ନୁହେଁ, ବରଂ ଭବିଷ୍ୟତ ପିଢ଼ିର ସୁରକ୍ଷା ସହ ଜଡ଼ିତ ବୋଲି ଗୃହମନ୍ତ୍ରୀ ପ୍ରିୟାଙ୍କ ଖଡ଼ଗେ କହିଛନ୍ତି। ଏହି ନିୟମ ମାନୁନଥିବା ପ୍ରତିଷ୍ଠାନଗୁଡ଼ିକ ବିରୁଦ୍ଧରେ ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସହରୀ ଜୀବନଶୈଳୀରେ ପବ୍ ଓ କ୍ଲବର ସଂସ୍କୃତି ଦ୍ରୁତ ଗତିରେ ବଢୁଥିବା ବେଳେ ନାବାଳକଙ୍କ ମଧ୍ୟରେ ନିଶାସକ୍ତି ଏକ ବଡ଼ ଚ୍ୟାଲେଞ୍ଜ ହୋଇଉଠିଛି। ଯୁବକଙ୍କୁ ନିଶା କବଳରୁ ଦୂରେଇ ରଖିବା ପାଇଁ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରାଯାଉଛି। ତେବେ କେବଳ ଆଇନ ନୁହେଁ, ଅଭିଭାବକ ଓ ସମାଜର ସଚେତନତା ମଧ୍ୟ ଜରୁରୀ। ତାହେଲେ ଯାଇ ନିଶାମୁକ୍ତ ଏବଂ ସୁସ୍ଥ ଯୁବ ସମାଜ ଗଠନ ସମ୍ଭବ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।